ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ସମୁଦାୟ 24 କୋଟି ପ୍ରସ୍ତାବ ଆପ୍ରୁଭାଲ କରାଯାଇଛି। ତା ଭିତରୁ ଯେଉଁ ପ୍ରମୁଖ ଡିସିସନ୍ ଯେଉଁ ସବୁ ନିଆହେଇଛି, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ପ୍ରଥମ ପ୍ରପୋଜାଲ ହେଉଛି, ଓଡ଼ିଶାରେ ଗୋଟେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021 ତିଆରି କରାଯାଇଛି। ଏହି ପଲିସି ଦ୍ୱାରା ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଇନସେଣ୍ଟିଭର ବ୍ୟବସ୍ଥା ଅଛି ଏବଂ ଏହି ଇଲେକ୍ଟ୍ରୋନିକ୍ ପଲିସି 2021କୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହି ପଲିସି ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଇନସେଣ୍ଟିଭ୍ ଅଛି ବା ପଲିସି ଅଛି, ତା ଅପେକ୍ଷା ବହୁତ ଭଲ ପଲିସି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ଦିଆହେଉଛି, ତା ଦ୍ୱାରା ଆମେ ଆଶା କରୁଛୁ 2026 ମସିହା ସୁଦ୍ଧା ଓଡ଼ିଶାରେ ଲାର୍ଜ ସ୍କେଲରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସବୁ ସ୍ଥାପନ ହୋଇପାରିବ। ଦ୍ୱିତୀୟ ପ୍ରପୋଜାଲ ହେଉଛି, ବଲାଙ୍ଗୀର ଜିଲ୍ଲାର ଛତା ମଖନାଠାରେ ଲୋୟର ସୁକ୍ତେଲ ନଦୀ ଉପରେ ଗୋଟେ ବ୍ୟାରେଜ କରିବାର ପ୍ରପୋଜାଲ ଅଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ଯେଉଁ ଆମ ସ୍କିମ୍ ଅଛି, ସେଇ ସ୍କିମ୍ରୁ ପ୍ରାୟ 117 କୋଟି ଟଙ୍କା ବ୍ୟୟରେ ଏଇଟା ଟେଣ୍ଡର କରାହେଇଥିଲା ଏବଂ 117 କୋଟି ଟଙ୍କା ବ୍ୟୟରେ 2.5 ବର୍ଷ ମଧ୍ୟରେ ଏ ବ୍ୟାରେଜ କାମ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13ଟି ଗାଁ ଉପକୃତ ହେବ। ଫିସରିଜ୍ ଏବଂ ground water recharge, water conservation ସହିତ ପ୍ରାୟ 400ରୁ ଅଧିକା ହେକ୍ଟର ଅଞ୍ଚଳରେ ଇରିଗେସନ୍ ମଧ୍ୟ ହେଇପାରିବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟକୁ ଆସିଥିଲା ଆପ୍ରୁଭାଲ ପାଇଁ, ଯେଉଁଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍ ଯେଉଁ ଅଛି ରାଜ୍ୟ ସରକାରଙ୍କର, ସେଇ ସ୍କିମ୍ରେ ଆଜି ରାଜ୍ୟ କ୍ୟାବିନେଟ୍ ଆସନ୍ତା 5 ବର୍ଷ ପାଇଁ ସେଇ ସ୍କିମ୍ରେ 10,759 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟର ଅଣଜଳସେଚିତ ପ୍ରାୟ 2,63,800 ହେକ୍ଟର ଚାଷ ଜମିକୁ ମେଗା ଲିଫ୍ଟ ପ୍ରୋଜେକ୍ଟ ଜରିଆରେ ଜଳ ଯୋଗାଇ ଦିଆଯିବ। ପ୍ରାୟ 170ଟି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଆସନ୍ତା 5 ବର୍ଷ ମଧ୍ୟରେ ଏ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଏ ଯେଉଁ ସ୍କିମ୍ ଅଛି, ଏହି ସ୍କିମ୍ ଜରିଆରେ କରାଯିବ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଥିଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ଏଗ୍ରିକଲଚର ଏବଂ ଆଲାଏଡ୍ ସେକ୍ଟରରେ ଏଗ୍ରି ଏଣ୍ଟରପ୍ରିନରସିପ୍ ପାଇଁ ରାଜ୍ୟ ସରକାର ସବସିଡ଼ି ଦେଇଥାନ୍ତି। ବ୍ୟାଙ୍କ ଋଣ ସହିତ ରାଜ୍ୟ ସରକାର ଅନେକ ସବସିଡ଼ି ଦେଇଥାନ୍ତି। ଏହା ପାଇଁ ଆସନ୍ତା 5 ବର୍ଷ ପାଇଁ 484 କୋଟି ଟଙ୍କା ବଜେଟରେ ରଖିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଆମ ରାଜ୍ୟରେ, ବିଶେଷତଃ ଗ୍ରାମାଞ୍ଚଳରେ ଲାର୍ଜ ସ୍କେଲରେ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ଏବଂ ଆଗ୍ରି ଏବଂ ଆଲାଏଡ୍ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ସବୁ ବହୁ ଭାବରେ ହେଇପାରିବ ଏବଂ ଅନେକ ଗ୍ରାମାଞ୍ଚଳର ଶିଳ୍ପୋଦ୍ୟୋଗୀମାନେ ଏଥିରେ ଉପକୃତ ହେବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି IPR 2015 ବା ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015ର ଆମେଣ୍ଡମେଣ୍ଟ କରିବା ପାଇଁ, ଯେଉଁଥିରେ କି ସ୍ପେଶାଲ ଇନସେଣ୍ଟିଭ୍ ଦିଆଯିବ ନ୍ୟୁ ଏଜ୍ ମେଗା ଇଣ୍ଡଷ୍ଟ୍ରିଜ୍ ପାଇଁ, ଯେମିତି automobile sector, electronics manufacturing, telecom equipment manufacturing, aerospace, defence ଇତ୍ୟାଦି ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଆସୁଛି, ଯାହାକୁ କି ନ୍ୟୁ ଏଜ୍ ମେଗା ଇଣ୍ଡଷ୍ଟ୍ରିଜ୍ କୁହାଯାଉଛି, ସେଇ ଇଣ୍ଡଷ୍ଟ୍ରି ଯଦି ଆମ ରାଜ୍ୟରେ ଯେଉଁମାନେ ଚାହିଁବେ ପ୍ରତିଷ୍ଠା କରିବା ପାଇଁ, ତାଙ୍କୁ ସ୍ପେଶାଲ ଇନସେଣ୍ଟିଭ୍ ଦେବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ସୋ IPR 2015ର ଆମେଣ୍ଡମେଣ୍ଟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତା ସହିତ କିଛି ଦିନ ତଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଭ୍ୟାଟ୍ ରିଡକ୍ସନ୍, ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ ଭ୍ୟାଟ୍ ରିଡକ୍ସନ୍ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ଆଜି କ୍ୟାବିନେଟ୍ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ କରିଛନ୍ତି। ଏହାଦ୍ୱାରା ପେଟ୍ରୋଲ ଉପରେ 32%ରୁ 28%କୁ ଭ୍ୟାଟ୍ କମେଇ ଦିଆଯାଇଛି ଏବଂ ଡିଜେଲ ଉପରେ ମଧ୍ୟ 28%ରୁ 24%କୁ ଭ୍ୟାଟ୍ କମେଇ ଦିଆଯାଇଛି। ଏହାଦ୍ୱାରା ପେଟ୍ରୋଲ ରେଟ୍ ପ୍ରାୟ 10 ଟଙ୍କା ଏବଂ ଡିଜେଲ ରେଟ୍ ପ୍ରାୟ 16 ଟଙ୍କା କମିଯାଇଛି। ତେଣୁ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ରାଜ୍ୟରେ ଆଗରୁ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ବିଭିନ୍ନ ଚାକିରିରେ ରାଜ୍ୟ ସରକାରଙ୍କର ଏବଂ ଗଭର୍ଣ୍ଣମେଣ୍ଟ PSU ମାନଙ୍କରେ ରିଜର୍ଭେସନ ବ୍ୟବସ୍ଥା ଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ସ୍ପୋର୍ଟସ ପର୍ସନ ଏବଂ ପାରା ସ୍ପୋର୍ଟସ ପର୍ସନ ମାନଙ୍କୁ ମଧ୍ୟ ଇକ୍ୱାଲି ଚାକିରି ମିଳିବ। Group A, group B, group C ପାଇଁ ନିୟମାବଳୀକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ କେଉଁ ଖେଳରେ ପାର୍ଟିସିପେଟ୍ କରି ମେଡ଼ାଲ ପାଇଲେ ବା ପାର୍ଟିସିପେଟ୍ କଲେ କେଉଁ ଚାକିରି ପାଇବେ, ସେ ବିଷୟରେ ନିୟମାବଳୀରେ ଡିଟେଲ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ତାକୁ ଆପ୍ରୁଭ୍ କରିଛନ୍ତି। ଏବଂ ଦରକାର ପଡ଼ିଲେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍କୁ ମଧ୍ୟ ରିଲାକ୍ସେସନ୍ କରିବା ପାଇଁ ଏଥିରେ ବ୍ୟବସ୍ଥା ଅଛି। କିଛି ଦିନ ତଳେ ରାଜ୍ୟ ସରକାର କ୍ୟାବିନେଟ୍ରେ, ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିଲେ ଲିଙ୍ଗରାଜ ଟେମ୍ପଲ ପାଇଁ ଗୋଟେ ଯେଉଁ ଅର୍ଡ଼ିନାନ୍ସ ଅଣାଯାଇଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ଥିଲା। ତେଣୁ ତାକୁ ମଧ୍ୟ ଆଜି ସେ ଅର୍ଡ଼ିନାନ୍ସରେ ଯେଉଁ ପରିବର୍ତ୍ତନ ଆବଶ୍ୟକତା ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ୟା ପରେ ସେ ଅର୍ଡ଼ିନାନ୍ସ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବୁ ଆପ୍ରୁଭାଲ୍ ପାଇଁ। ଗୋଟିଏ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ ସରକାର ନେଇଛନ୍ତି। ଆମ ରାଜ୍ୟରେ ଯେଉଁ ମୂର୍ତ୍ତି କାରିଗରମାନେ ଅଛନ୍ତି, ସେମାନେ ମୂର୍ତ୍ତି କରିବା ପାଇଁ ଯେଉଁ ପଥର ପାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ତାକୁ ଦୂର କରିବା ପାଇଁ ଓଡ଼ିଶା Artisan Grade Stone Policy 2021 Steel and Mines Department ତରଫରୁ ତାକୁ ତିଆରି କରାଯାଇଛି ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଯେଉଁ ବହୁ ଦିନର ସମସ୍ୟା ଥିଲା, ମୂର୍ତ୍ତି କାରିଗରମାନେ ଯେଉଁ ପଥର ସବୁ ପାଉନଥିଲେ, ତା ପାଇଁ କେଉଁ କେଉଁ ଜାଗାରେ ଖଣି ଅଛି ଏବଂ ସୋର୍ସ ମିଳିବ ଏବଂ ତାକୁ କେମିତି ଉତ୍କଳିକା ଜରିଆରେ ଆମର କାରିଗରମାନେ ସୁବିଧାରେ ଏବଂ କମ୍ ପଇସାରେ ପାଇପାରିବେ, ତା ପାଇଁ ଏଥିରେ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ସହରରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲକୁ ଗୋଟେ Post Graduate Institute of Medical Science ଏବଂ ରିସର୍ଚ୍ଚ, ତା ଛଡ଼ା ଟ୍ରମା କେୟାର ସେଣ୍ଟର ଏବଂ ସର୍ଜରୀ, ସ୍ପେଶାଲାଇଜ ସର୍ଜରୀ ଏବଂ କାଜୁଆଲିଟି, ଏସବୁ ମିଶେଇକି ଗୋଟେ ବହୁତ ବଡ଼ ହସ୍ପିଟାଲ କନଷ୍ଟ୍ରକ୍ସନ୍ କରାଯିବ। କ୍ୟାପିଟାଲ ହସ୍ପିଟାଲ ଏବଂ ତାର ପାଖରେ ଯେଉଁ ଜିଏ ଡିପାର୍ଟମେଣ୍ଟର ଜାଗା ସବୁ ଅଛି, ତାକୁ ନେଇକି। ଏବଂ ୟା ପାଇଁ ପ୍ରାୟ 2235 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟେଣ୍ଡର କରାଯାଇଥିଲା, ତାକୁ L&T lowest bidder ହେଇଛନ୍ତି ଏବଂ ତାଙ୍କୁ ଆୱାର୍ଡ଼ କରିବା ପାଇଁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହି ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ସମସ୍ତଙ୍କ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯିବ ଏବଂ ତା ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଯେଉଁଟା ଟେଣ୍ଡର ହେଇଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ପ୍ରଥମ ପ୍ରପୋଜାଲ ଥିଲା କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା ଏବଂ ଜୁନାଗଡ଼ ବ୍ଲକରେ ପ୍ରାୟ 3,42,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ୱାଟର ଦ୍ୱାରା 282ଟି ଗାଁରେ। ତା ପାଇଁ ଯେଉଁ ଟେଣ୍ଡର କରାହେଇଥିଲା, mega pipe water supply scheme, ସେଥିରେ ମେଘା ଇଞ୍ଜିନିୟରିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦକୁ 410 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଏଥିରେ 5 ବର୍ଷର ମେଣ୍ଟେନାନ୍ସ ମଧ୍ୟ ସେଥିରେ ଇନଭଲ୍ଭ ଅଛି। ନେକ୍ସଟ ପ୍ରୋଜେକ୍ଟ ହେଉଛି ମାଲକାନଗିରି ଜିଲ୍ଲାରେ ଦୁଇଟା ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏ ଦୁଇଟି ସ୍କିମ୍ ଦ୍ୱାରା ମାଲକାନଗିରିର ପଡ଼ିଆ ଏବଂ କୋରକୁଣ୍ଡା ବ୍ଲକର ପ୍ରାୟ 1,08,900 ଲୋକ ପାନୀୟ ଜଳ ପାଇବେ ପାଇପ୍ ୱାଟର ସପ୍ଲାଇ ଦ୍ୱାରା ଏବଂ ପ୍ରାୟ 192 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ସେହିଭଳି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ପାଇଁ ମଧ୍ୟ ଯେଉଁ ଟେଣ୍ଡର କରାହେଇଥିଲା, 144ଟି ଗାଁକୁ ପାନୀୟ ଜଳ ପାଇପ୍ ଦ୍ୱାରା ପ୍ରତି ଘରକୁ ଯୋଗାଇ ଦେବା ପାଇଁ, ସେଥିରେ ମଧ୍ୟ ବ୍ଲୁ ଷ୍ଟାର SPML Infra joint venture lowest bidder ହେଇଛନ୍ତି ଏବଂ 126 କୋଟି ଟଙ୍କା ବ୍ୟୟରେ ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ ଏବଂ ପ୍ରତ୍ୟେକ ଘରକୁ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇ ଦିଆଯିବ ବାଲିଆପାଳ ବ୍ଲକରେ। ନେକ୍ସଟ ପ୍ରପୋଜାଲ ଥିଲା ପାନୀୟ ଜଳ ଯୋଗାଇବା ପାଇଁ ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ। ଗଜପତି ଏବଂ କନ୍ଧମାଳ ଜିଲ୍ଲାର ପାଞ୍ଚଟି ବ୍ଲକର ପ୍ରାୟ 920ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେଣ୍ଡର କରାହେଇଥିଲା। ପ୍ରାୟ 2,82,000 ଲୋକ ଏଥିରେ ଉପକୃତ ହେବେ। ଯେଉଁ ବ୍ଲକ ମାନଙ୍କରେ ଏଇ ପ୍ରୋଜେକ୍ଟ କରାଯିବ, ତାହା ହେଉଛି ମୋହନା, ଗୁମା, ଆର୍ ଉଦୟଗିରି, ନୂଆଗଡ଼ ଏବଂ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ। ଏଥିରେ ପ୍ରାୟ 622 କୋଟି ଟଙ୍କା ଯେଉଁ L1 bidder ଯିଏ JMC SPML joint venture L1 bidder 622 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପାଞ୍ଚଟି ଯାକ ବ୍ଲକର ପ୍ରାୟ 920ଟି ଗାଁକୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯିବ। ସେହିଭଳି କୋରାପୁଟ ଜିଲ୍ଲାର mega pipe water supply scheme ପାଇଁ ମଧ୍ୟ ଟେଣ୍ଡର କରାଯାଇଥିଲା ତିନିଟି ପ୍ରୋଜେକ୍ଟ ପାଇଁ, ଯେଉଁଥିରେ କି 568ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ, ଯେଉଁଟାକି ଦଶମନ୍ତପୁର, ଲକ୍ଷ୍ମୀପୁର, ନନ୍ଦପୁର, ଶିମିଳିଗୁଡ଼ା, ନାରାୟଣପାଟଣା ଏବଂ ବନ୍ଧୁଗାଁ, ଏଇ ଛଅଟି ବ୍ଲକର 2,45,700 ଲୋକ ଘରକୁ ପାନୀୟ ଜଳ ୟା ଦ୍ୱାରା ଯୋଗାଇ ଦିଆଯିବ ଏବଂ ଏଥିପାଇଁ 462 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ ଦେଇଛନ୍ତି। ଏତଦ୍ ବ୍ୟତୀତ ଆମର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟକୁ ଆସିଥିଲା। ସେ ଦୁଇଟି ପ୍ରପୋଜାଲ ହେଉଛି, ପ୍ରଥମଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯାହାକି 2014-15 ମସିହାରୁ ଏପର୍ଯ୍ୟନ୍ତ ଚାଲୁଛି ଏବଂ ସେଥିରେ 350ଟି ନୂଆ ରୋଡ଼ ଇମ୍ପ୍ରୁଭ୍ କରିବା ପାଇଁ 182 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆସନ୍ତା 3 ବର୍ଷ ମଧ୍ୟରେ ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ସମସ୍ତ ଅଞ୍ଚଳକୁ ବର୍ଷ ସାରା ଯାତାୟାତର ସୁବିଧା ହେଇପାରିବ। ଏତଦ୍ ବ୍ୟତୀତ ଆଜି ରାଜ୍ୟ କ୍ୟାବିନେଟ୍ ଆଉ କେତେ ଗୁଡ଼ିଏ ଆପ୍ରୁଭାଲ ଦେଇଛନ୍ତି, ଯାହା ବିଷୟରେ ମୁଁ କହିବି। Odisha Horticulture Service Method of Recruitment and Condition of Service Rule 2014ର ଯେଉଁ ଆମେଣ୍ଡମେଣ୍ଟ ଥିଲା, ହର୍ଟିକଲଚର ଅଫିସର ମାନେ ପ୍ରମୋସନ୍ ପାଇବାରେ ଯେଉଁ ଅସୁବିଧା ହେଉଥିଲା, ରେସିଡେନ୍ସି ପିରିୟଡ଼କୁ ଉଠାଇ ଦିଆଯାଇଛି ଏବଂ ଟୋଟାଲ ସର୍ଭିସ ପିରିୟଡ଼ ନେଇକି ପ୍ରମୋସନ୍ ଦିଆଯିବ। ସେଭଳି ଆସ୍କା ସୁଗର ଫ୍ୟାକ୍ଟ୍ରି ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଦିଆଯାଇଥିଲା 15 କୋଟି ଟଙ୍କା ଲୋନ୍ ନେବା ପାଇଁ, ତାକୁ ମଧ୍ୟ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ରାଜ୍ୟ କ୍ୟାବିନେଟ୍ ଆଜି ଦେଇଛନ୍ତି। ସେମିତି ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ସ 1991ରେ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆସିଥିଲା, ତାକୁ ଆପ୍ରୁଭ୍ କରାହେଇଛି। ଓଡ଼ିଶା ଫାୟାର ସର୍ଭିସ ଆକ୍ଟ 1993ର ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଇଭଳି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରୁଲ୍ସ 2007ର ଆମେଣ୍ଡମେଣ୍ଟ ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା ଲ ଡିପାର୍ଟମେଣ୍ଟରୁ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ତା ସହିତ ଷୋଡ଼ଶ ଓଡ଼ିଶା ବିଧାନସଭାର ଅଷ୍ଟମ ଅଧିବେଶନ, ଯେଉଁଟାକି 1 ଡିସେମ୍ବରରୁ ଆରମ୍ଭ ହେବ, ତାର ଆହୁତ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲରେ ଯେଉଁ ଅର୍ଡ଼ର ଇସ୍ୟୁ କରାହେଇଛି, ତାକୁ ମଧ୍ୟ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ରାଜ୍ୟ କ୍ୟାବିନେଟ୍ କରିଛନ୍ତି। ତ ଏଇଭଳି ଆଜି ୟା ସହିତ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି, ଗୋଟେ ବହୁତ ବଡ଼ ଐତିହାସିକ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଏଡେଡ୍ ସ୍କୁଲ ସବୁ ଅଛି ରାଜ୍ୟରେ, ତାର ଯେଉଁ ଜମିର ଯେଉଁ ଅସୁବିଧା ଥିଲା, ଅନେକ ଜାଗାରେ ଜମି ସରକାରୀ ଜମି ଉପରେ ସେ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି ଏବଂ କଲେଜ ଏବଂ ସ୍କୁଲ ସବୁ ବହୁ ବର୍ଷ ଧରି ଜମି ତାଙ୍କ ନାଁରେ ହେଇପାରୁନଥିଲା। ତା ପାଇଁ ସେମାନେ ଗ୍ରାଣ୍ଟ ଏବଂ ଅନ୍ୟାନ୍ୟ ସୁବିଧା ପାଇବାରେ ଅସୁବିଧା ହେଉଥିଲା।
ତେଣୁ ତାକୁ ରେଗୁଲାରାଇଜ୍ କରିବା ପାଇଁ ଏବଂ ପ୍ରିମିୟମ୍ ଇତ୍ୟାଦି ଛାଡ଼ କରିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳମାନେ ତାକୁ ରେଗୁଲାରାଇଜ୍ କରିବେ ଏବଂ ତା ପାଇଁ ଗୋଟେ ଡିଟେଲ ପଲିସି ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହାଦ୍ୱାରା ଶହ ଶହ ସଂଖ୍ୟାରେ ସ୍କୁଲ ଏବଂ କଲେଜ ଯେଉଁମାନେ କି ସରକାରୀ ଜମି ଦଖଲ କରି ଅଛନ୍ତି ଏବଂ ସେମାନଙ୍କ ନାଁରେ କୌଣସି ପଟ୍ଟା ନାହିଁ, ସେମାନେ ତାଙ୍କ ନାଁରେ ପଟ୍ଟା ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଡିସିସନ୍ ଯେଉଁଟା ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ତା ବିଷୟରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବିଶଦ ଭାବରେ ଅଲରେଡ଼ି ମିଡ଼ିଆକୁ କହିସାରିଛନ୍ତି। ଏଇଭଳି ସମୁଦାୟ 24ଟି ପ୍ରପୋଜାଲକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।